ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ କବାବ, ବହୁତ ହି ଟେଷ୍ଟି ରେସିପି। ଆସନ୍ତୁ, ଏଠି ମୁଁ ଦେଖନ୍ତୁ 500 ଗ୍ରାମର ଚିକେନ୍କୁ ଭଲ ଭାବରେ ତାକୁ ଆଗେ ପ୍ରଥମେ ଧୋଇଦେବା। ଦେଖନ୍ତୁ, ଭଲ ଭାବରେ ଧୋଇ ସାରିଲା ପରେ ତା'ର ପାଣିକୁ ଭଲ ଭାବରେ ବାହାର କରିଦେବା ଚିପୁଡ଼ିକି। ଏବେ କ'ଣ କରିବା ନା, ସେଥିରେ ଆମେ କିଛି କବାବ ମସଲା କିମ୍ବା ଟେଷ୍ଟ ଅନୁଯାୟୀ ଲୁଣ ଆପଣ ଦେବେ, ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, ଏସବୁକୁ ଭଲ ଭାବରେ ଗୋଳେଇଦେବା। ଏବେ ଆସନ୍ତୁ, ଦେଖନ୍ତୁ, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ମୁଁ ସବୁତକ ନେଇଛି। ଏଠି ଅଦା ରସୁଣର ପେଷ୍ଟ, ତାକୁ କଞ୍ଚା ଲଙ୍କା ତାକୁ ପେଷ୍ଟ ବନେଇବା। ଆଉ ମୁଁ ଯେଉଁ ମିକ୍ସ କରିକି ରଖିଥିଲି ଯେଉଁ ସବୁତକ ମସଲା ଗୁଣ୍ଡ ସବୁତକ ଦେଇଦେଇକି ଏବେ କ'ଣ କରିବା, ସେଥିରେ ଅଣ୍ଡା, ଅଦା ରସୁଣର ଯେଉଁ ପେଷ୍ଟ, ଏଠି କିଛି ଭୁର୍ସୁଙ୍ଗା ପତ୍ର, ଆପଣ ଯଦି ଆପଣଙ୍କ ପାଖରେ ତାଜା ଭୃଷଙ୍ଗ ପତ୍ର ଥାଏ ତାହେଲେ ଆପଣ ତାଜା ଭୃଷଙ୍ଗ ପତ୍ର ଦେଇଦେବେ। ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ କରିଦେଲା ପରେ ଚିକେନକୁ ଆମେ ଘଣ୍ଟେ ଯାଏଁ ରଖିଦେବା ରେଷ୍ଟ କରିବା ପାଇଁ। ତାପରେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏ ରେସିପିକି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିର ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching.